ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ୍କୁ ପୁଣି ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ ଟିକେ ଥଣ୍ଡା ହେଇକି ତଣ୍ଟିଟା ପଡ଼ିଯାଇଥିବାରୁ ତଣ୍ଟିଟା ଟିକେ କର୍କଶ ଶୁଭୁଥିବ। ଆମେ 3 ଦିନ ହେଲାଣି ଜୀବନଯାତ୍ରାର ପ୍ରଥମ 1000 ଦିନ ଶୁଣୁଥିଲେ। ଆଜି ଟିକେ ଇଚ୍ଛା ହେଲା ପିଲାମାନଙ୍କ ପାଇଁ ଗୋଟେ କାହାଣୀ କହିବାକୁ। ବଢ଼ିଆ ମଜାଦାର କାହାଣୀଟିଏ, ପିଲାମାନେ ଶୁଣିଲେ ଭଲ ଲାଗିବ। ବୋକା କୁମ୍ଭୀର ଆଉ ବୁଦ୍ଧିଆ ମାଙ୍କଡ଼। ଗୋଟିଏ ହ୍ରଦ କୂଳରେ ଖୁବ୍ ବଡ଼ ଜାମୁ ଗଛଟିଏ ଥିଲା। ପାଚିଲା ଫଳରେ ଲଦି ହୋଇଥାଏ ସେ ଗଛଟା। ଗୋଟାଏ ମାଙ୍କଡ଼ ବଣରୁ ଆସି ନିତି ସେ ଗଛରୁ ଜାମୁକୋଳି ଖାଏ। ସେଇ ହ୍ରଦ ଭିତରେ ଗୋଟିଏ କୁମ୍ଭୀରର ଘର। ଦିନେ ସେ କୁମ୍ଭୀରଟା ପହଁରି ପହଁରି ଜାମୁ ଗଛ ପାଖକୁ ଆସିଲା। ମାଙ୍କଡ଼ ଗଛରେ ବସି ଜାମୁକୋଳି ଖାଉଥାଏ। କୁମ୍ଭୀରକୁ ଦେଖି ସେ ବା ଡରିବ କାହିଁକି? ଓଲଟି ଭାବିଲା, ମୁଁ ଏକୁଟିଆ ଥିଲି, ମୋତେ ଗୋଟିଏ ସାଙ୍ଗ ମିଳିଗଲା, ତାକୁ କୋଳି ଦେଇ ତା ସାଙ୍ଗରେ ମୈତ୍ର ବସିବି। ଏହା ଭାବି ସେ କୁମ୍ଭୀରକୁ କହିଲା, ସାଙ୍ଗ, ଜାମୁକୋଳି ଖାଇବ? କୁମ୍ଭୀର ତ କେବେ ଜାମୁକୋଳି ଖାଇନଥିଲା, କୋଳି କି ଜିନିଷ ଜାଣିବ କିପରି? ସେ କିଛି ନ କହିବାରୁ ମାଙ୍କଡ଼ ପେନ୍ଥାଏ ଜାମୁକୋଳି ଛିଡ଼ାଇ ତା ପାଖକୁ ପଠାଇଦେଲା। କୁମ୍ଭୀରର ଆଇଁଷିଆ ପାଟିକୁ କୋଳି ଖୁବ୍ ଭଲ ଲାଗିଲା। ସେ ପୁଣି ଖାଇବ ବୋଲି ଉପରକୁ ଚାହିଁଲା। ମାଙ୍କଡ଼ ଆଉ ପେନ୍ଥାଏ କୋଳି ତା ପାଖକୁ ପକାଇଦେଲା। ସେହିଦିନଠାରୁ କୁମ୍ଭୀର ମାଙ୍କଡ଼ ସାଙ୍ଗ ପରି ଚଳିଲେ। କୁମ୍ଭୀର ପ୍ରତିଦିନ ହ୍ରଦ କୂଳକୁ ଆସେ ଏବଂ କୋଳି ଖାଏ। ଦିନେ ସେ ମାଙ୍କଡ଼କୁ କହିଲା, ସାଙ୍ଗ, ବେଳ ହେଲାଣି, ମୁଁ ଘରକୁ ଯାଉଛି। ମୋ ଭାର୍ଯ୍ୟା ତେଣେ ଚାହିଁ ବସିଥିବ। ମାଙ୍କଡ଼ ଆଶ୍ଚର୍ଯ୍ୟ ହୋଇ କହିଲା, ତୁମର କ'ଣ ଗୋଟାଏ ଭାରିଯା ଅଛି? ମୋତେ ତ କେବେ କହିନଥିଲ। ତେବେ ତାଙ୍କ ପାଇଁ କିଛି କୋଳି ଦେଉଛି, ନେଇଯାଅ। କିଛିଦିନ ଏହିପରି ଗଲା। କୁମ୍ଭୀର ନିତି ମାଙ୍କଡ଼ଠାରୁ କୋଳି ନେଇ ତା ଭାର୍ଯ୍ୟାକୁ ଦିଏ। ତା ଆଗରେ ସାଙ୍ଗର ପ୍ରଶଂସା କରେ। ତା ଭାର୍ଯ୍ୟାକୁ କିନ୍ତୁ ସେଗୁଡ଼ାକ ଭଲ ଲାଗେ ନାହିଁ। ସେ ସବୁବେଳେ ଗୋଟିଏ କଥା ଭାବୁଥାଏ, ମାଙ୍କଡ଼ ତ ଆମର ଖାଇବା ଜିନିଷ, ତାକୁ ଧରି ଆଣିଲେ ତା ମାଂସ ଖିଆ ଯାଆନ୍ତା। ସେ ପୁଣି ମିଠା ଜାମୁକୋଳି ନିତି ଖାଉଛି, ତା ମାଂସ କେତେ ମିଠା ହୋଇନଥିବ। ଏହିପରି ଭାବି ସେ ଏକ ଉପାୟ ପାଞ୍ଚିଲା। ଦିନେ ସେ ତା ସ୍ୱାମୀକୁ କହିଲା, ତୁମ ସାଙ୍ଗକୁ ଦେଖିବାକୁ ମୋର ଭାରି ମନ ହେଉଛି, ଥରେ ତାଙ୍କୁ ଏଠାକୁ ଡାକି ଆଣ। କୁମ୍ଭୀର କହିଲା, ତୁମ ଭଳି ମୂର୍ଖ ଆଉ କିଏ ଅଛି? କିଏ ସେ ପରା ଶୁଖିଲା ଭୂଇଁରେ ଡେଇଁବା ଲୋକ, ସେ କ'ଣ ପହଁରା ଜାଣିଛି ଯେ ଏଠାକୁ ଆସିବ? ମୁଁ ବା ତାକୁ ଡାକିବି କେମିତି? କୁମ୍ଭୀରର ଭାର୍ଯ୍ୟା ଦେଖିଲା, ଅନ୍ୟ କିଛି ଉପାୟ ନ କଲେ ହେବ ନାହିଁ। ଭାବି ଭାବି ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ତା ପରଦିନ ସ୍ୱାମୀକୁ କହିଲା, ମୋ ଦେହ ଭାରି ଖରାପ। ବୈଦ୍ୟ କହିଛି ଗୋଟିଏ ଜିନିଷ ଖାଇଲେ ମୋ ଦେହ ଭଲ ହେବ। କି ଜିନିଷ? କୁମ୍ଭୀର ପଚାରିଲା। ତା ସ୍ତ୍ରୀ କହିଲା, ମାଙ୍କଡ଼ କଲିଜା। ମୁଁ ସେ ଜିନିଷ କେଉଁଠୁ ପାଇବି? କୁମ୍ଭୀର ପଚାରିଲା। ତା ଭାର୍ଯ୍ୟା କହିଲା, ମାଙ୍କଡ଼ ତୁମର ସାଙ୍ଗ ଥାଉ ଥାଉ ଏହା କହୁଛ? ଯଦି ସାଙ୍ଗଠାରେ ଏତେ ଶ୍ରଦ୍ଧା, ତେବେ ତୁମେ ତାଙ୍କୁ ହିଁ ଘେନିଥାଅ, ମୋ ଜୀବନର ଆଶା ଛାଡ଼ିଦିଅ। ଏହା କହି ସେ କାନ୍ଦିବାକୁ ଲାଗିଲା। କୁମ୍ଭୀର ବଡ଼ ଅଡ଼ୁଆରେ ପଡ଼ିଗଲା। ସାଙ୍ଗକୁ ଦେଖିବ ନା ଭାର୍ଯ୍ୟାକୁ ଦେଖିବ? ରାତି ସାରା ତାକୁ ନିଦ ହେଲା ନାହିଁ। ଶେଷରେ ଠିକ୍ କଲା, ସକାଳେ ଯାଇ ମାଙ୍କଡ଼କୁ ଭୁଲେଇ ଭାଲେଇ ଡାକି ଆଣିବ। ମାଙ୍କଡ଼ ଗଛରେ ବସି ଜାମୁକୋଳି ଖାଉଥାଏ। କୁମ୍ଭୀର ତାକୁ ଚାହିଁ କହିଲା, ସାଙ୍ଗ, ତୁମେ ପ୍ରତିଦିନ ଆମକୁ କୋଳି ଖୁଆଉଛ, ମୋ ଭାର୍ଯ୍ୟା